ପିଲାମାନେ, ହାପିଷ୍ଟଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ଆମେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ରଚିତ ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧର ପ୍ରଥମ ଭାଗ ପଢ଼ିବା। ତେବେ ବିଷୟବସ୍ତୁ ଭିତରକୁ ଯିବା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟେ ଛୋଟ ଅନୁରୋଧ କରୁଛି ଯେ ତୁମେମାନେ ଯେଉଁମାନେ ବି ମୋର ଏ ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ଦେଖି ପାଠ ପଢ଼ୁଛ, ସମସ୍ତେ ପ୍ରତ୍ୟେକ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ, କାରଣ ଫରୱାର୍ଡ଼ କରି ଦେଖିବା ଦ୍ୱାରା ତୁମେମାନେ ପାଠକୁ ଭଲ ଭାବରେ ବୁଝିପାରିବ ନାହିଁ। ବାକି ପିଲାମାନେ, ତୁମମାନଙ୍କ ପାଇଁ ଅକ୍ଳାନ୍ତ ପରିଶ୍ରମ କରି ଏଭଳି ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ତିଆରି କରିସାରିବା ପରେ କେବଳ ତୁମମାନଙ୍କ ଠାରୁ ଟିକିଏ ପ୍ରଶଂସା, ଭଲ ପାଇବା ବା ତୁମମାନଙ୍କର ଆତ୍ମସନ୍ତୋଷ ବା ପରିତୃପ୍ତି ହିଁ ମୋର ପାରିଶ୍ରମିକ। ତେଣୁ ଏ ଭିଡ଼ିଓକୁ ଦେଖି ପାଠ ପଢ଼ିବା ସଙ୍ଗେ ସଙ୍ଗେ ଭିଡ଼ିଓଟିର ତଳେ ବାମ ପାଖରେ ଥିବା ଥମ୍ ଚିହ୍ନ ଉପରେ କ୍ଲିକ୍ କରିଦେଇ ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦେବାକୁ ମଧ୍ୟ ଅନୁରୋଧ ରହିଲା। ବାକି ତୁମମାନଙ୍କର ସାଙ୍ଗସାଥି ଯେଉଁମାନେ ଏଭଳି ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ଦେଖି ପାଠ ପଢ଼ିବାକୁ ଚାହାନ୍ତି, ଅଥଚ ଏ ସମ୍ପର୍କରେ କୌଣସି ସୂଚନା ପାଇପାରୁନାହାନ୍ତି, ସେମାନଙ୍କ ସହିତ ମୋର ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ସେୟାର କରିଦେବାକୁ ମଧ୍ୟ ଅନୁରୋଧ ରହିଲା। ଏବଂ ଏପର୍ଯ୍ୟନ୍ତ ଯଦି ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଏ ଭିଡ଼ିଓଟିର ତଳେ ଡାହାଣ ପାଖେ ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦେବା ସଙ୍ଗେ ସଙ୍ଗେ ତା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ ମଧ୍ୟ କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ମୋର ଏ ଚ୍ୟାନେଲରେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ସମ୍ପର୍କରେ ସୂଚନା ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତେବେ ପିଲାମାନେ, ଆଉ ଆମେ ବିଶେଷ ବିଳମ୍ବ ନ କରି ପାଠ୍ୟକ୍ରମ ଭିତରକୁ ଯିବା। ତେବେ ପିଲାମାନେ, ବିଷୟବସ୍ତୁ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ଆମେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ସମ୍ପର୍କରେ ସମ୍ୟକ ସୂଚନା ଜାଣିବା। ତେବେ ପିଲାଏ, ଆଧୁନିକ ଓଡ଼ିଆ ସାହିତ୍ୟର ଜଣେ ସୁନାମଧନ୍ୟ ସ୍ରଷ୍ଟା ଭାବରେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ହେଉଛନ୍ତି ଅନ୍ୟତମ ଉଦାହରଣ। ମୁଖ୍ୟତଃ ଇତିହାସ ସହିତ ସଂଶ୍ଳିଷ୍ଟ ଥିବା ଏହି ଅଗ୍ରଗଣ୍ୟ ସ୍ରଷ୍ଟା ଜଣେ ଖ୍ୟାତନାମା ଐତିହାସିକ ଭାବରେ ବେଶ ପ୍ରତିଷ୍ଠା ଅର୍ଜନ କରିଥିଲେ ହେଁ ଅନ୍ୟ ଦିଗରେ ସାହିତ୍ୟ ଜଗତରେ ପାଦ ଥାପି ଯେଉଁ ଅତୁଳନୀୟ ସୃଜନ ସୃଷ୍ଟିକୁ ତାଙ୍କର ଅଗଣିତ ପାଠକଙ୍କ ହାତରେ ଅର୍ପି ଯାଇଛନ୍ତି, ତାହା ଆଜି ବି ତାଙ୍କୁ ସ୍ମରଣୀୟ କରି ରଖେ। ଅବଶ୍ୟ ନିଜେ ନିଜର ଜୀବନକାଳ ମଧ୍ୟରେ ଇତିହାସ ସହିତ ସଂଶ୍ଳିଷ୍ଟ ଥିବା କାରଣରୁ ଇତିହାସ ତଥା ପ୍ରତ୍ନତତ୍ତ୍ୱର ମୌଳିକତାକୁ ଭିତ୍ତି କରି ଅନେକ ବିଶ୍ଳେଷଣାତ୍ମକ ସୃଷ୍ଟି ଝରି ଆସିଛି ତାଙ୍କ ଲେଖନୀ ମୁନରୁ। ତେବେ ପ୍ରାବନ୍ଧିକଙ୍କର ରଚିତ ଗ୍ରନ୍ଥ ପ୍ରବନ୍ଧ ମାନସରୁ ସଂଗୃହୀତ ଆଲୋଚ୍ୟ ଏ ପ୍ରବନ୍ଧଟି ପ୍ରାବନ୍ଧିକଙ୍କର ମନ ଓ ହୃଦୟସ୍ଥ ଜାତୀୟତା ପ୍ରୀତିର ନମୁନା କହିଲେ ହୁଏତ ଅତ୍ୟୁକ୍ତି ହେବ ନାହିଁ। ମାଟିର ମହାକବି କାଳିଦାସ ନିଜ ରଚିତ କାବ୍ୟରେ ଅଦ୍ଭୁତପୂର୍ଣ୍ଣ ଆଳଙ୍କରିକ ବର୍ଣ୍ଣନା ଶୈଳୀରେ ବର୍ଷାକୁ ଦୂତ ଭାବରେ ଗ୍ରହଣ କରି ଯେପରି ପ୍ରାଣର ପ୍ରଣୟିନୀ ପାଖକୁ ଖବର ପ୍ରେରଣ କରିଛନ୍ତି, ଏଠାରେ ପ୍ରାବନ୍ଧିକ ଶ୍ରୀ ପାଣିଗ୍ରାହୀ ମଧ୍ୟ ଠିକ୍ ସେହି ଧାରାକୁ ଆପଣେଇ ଆପଣା ଜନ୍ମଭୂମିର ଗୌରବ ତଥା ଅସହାୟତାର ସ୍ଥିତି ସମ୍ପର୍କରେ ସୂଚେଇ ଦେବା ଦିଗରେ ସମ୍ଭବତଃ ଯଥେଷ୍ଟ ଯତ୍ନବାନ ହୋଇଛନ୍ତି। ତେବେ ଆମେ ପିଲାମାନେ ବିଷୟବସ୍ତୁ ଭିତରକୁ ଏଥର ଯିବା। ପ୍ରାରମ୍ଭରୁ ପ୍ରାବନ୍ଧିକ କିଭଳି ଆରମ୍ଭ କରିଛନ୍ତି ଆମେ ଦେଖିବା ପିଲାଏ। ପ୍ରାବନ୍ଧିକଙ୍କର ଭାଷାରେ ସ୍ୱାଗତ ବାରିବାହ, ବାରିକୁ ଯିଏ ବହନ କରେ ବା ବାରିକୁ ଯିଏ ବହନ କରି ଘୁରି ବୁଲୁଥାଏ ସେ ହେଉଛି ବାରିବାହ। ବାରି ଅର୍ଥାତ ଜଳ, ଜଳକୁ କିଏ ବହନ କରିଥାଏ ନା ମେଘ। ମେଘ ବାରିକୁ ବହନ କରି ଘୁରି ବୁଲୁଥାଏ ବୋଲି ହେ ବାରିବାହ ସ୍ୱାଗତ। ପ୍ରାବନ୍ଧିକ କହୁଛନ୍ତି ସ୍ୱାଗତ ବାରିବାହ, ସ୍ୱାଗତ। ତୋର ସ୍ନିଗ୍ଧ କଜ୍ୱଳ କାନ୍ତି ଆଜି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି। ତୋର ସ୍ନିଗ୍ଧ କଜ୍ୱଳ କାନ୍ତି।
କଜ୍ଜଳ ଅର୍ଥାତ୍ କଳା, କାନ୍ତି ସୌନ୍ଦର୍ଯ୍ୟମୟ, ତୋର ସ୍ନିଗ୍ଧ କଜ୍ଜଳ କାନ୍ତି, ମେଘ ଦେଖିବାକୁ ଘନ କଳା, କଳା ଘୁଙ୍ଗୁର ହେଇ ମେଘ ମାଡ଼ି ଆସିଥାଏ। ଆମେ ଯେତେବେଳେ ବର୍ଷାକୁ ଦେଖେ ଆକାଶରେ, ଆକାଶର ଚତୁଃପାର୍ଶ୍ୱ କଳା ଘୁଙ୍ଗୁର ହୋଇଯାଇଥାଏ। ତେଣୁ ସେହେତୁ ତୋର କଜ୍ଜଳ କାନ୍ତି, କଳା ରଙ୍ଗ ହେଲେ ବି ତାହା ଅତ୍ୟନ୍ତ ସୁନ୍ଦର ଦେଖାଯାଉଥାଏ। ତେଣୁ ତୋର ସ୍ନିଗ୍ଧ କଜ୍ଜଳ କାନ୍ତି, ସ୍ନିଗ୍ଧ ଏଠି ଆତ୍ମୀୟତା ଅର୍ଥରେ ତୁ ଯେଉଁ ସାନ୍ନିଧ୍ୟ, ଯେଉଁ ଆତ୍ମୀୟତାର ସହିତ ଆଗମନ କରିଛୁ, ସେଇ ତୋର କଜ୍ଜଳ କାନ୍ତି ଅର୍ଥାତ୍ ତୋ କଳା ରଙ୍ଗର ଯେଉଁ ସୌନ୍ଦର୍ଯ୍ୟମୟତା ଆଜି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି। ଏଠି ପୁଷ୍ପପୁର କଥା କାହିଁକି କୁହାଯାଇଛି ପିଲାଏ? ପ୍ରାବନ୍ଧିକ ଯେଉଁଠାରେ ଅବସ୍ଥାନ କରିଛନ୍ତି ସେଇ ସ୍ଥାନଟି ହେଉଛି ପୁଷ୍ପପୁର। ତେଣୁ ସେହିଠାରୁ ପ୍ରାବନ୍ଧିକ ମେଘକୁ ସ୍ୱାଗତ କରିଥିବା ହେତୁ ସେ ପୁଷ୍ପପୁର ନାମକ ସ୍ଥାନଟିର ନାମ ଏଠି ଗ୍ରହଣ କରୁଛନ୍ତି। କହିଲେ ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି। ଯେଉଁ ପୁଷ୍ପପୁର କଥା ପ୍ରାବନ୍ଧିକ ଏଠି ବର୍ଣ୍ଣନା କରୁଛନ୍ତି, ସେହି ପୁଷ୍ପପୁରରେ ମେଘର ଆଗମନୀ ଘଟିଛି। ତେଣୁ ପ୍ରାବନ୍ଧିକ ସୂଚେଇ ଦେଉଛନ୍ତି, କହୁଛନ୍ତି ଏହି ପୁଷ୍ପପୁର ଅଞ୍ଚଳରେ ତୁ ଯେଉଁ କଳା ଘୁଙ୍ଗୁର ରୂପ ନେଇ ଏଠି ଆଗମନ କରିଛୁ, ତୋର ସେ କଜ୍ଜଳ କାନ୍ତିକୁ ଏଠି କ'ଣ କରୁଛନ୍ତି? ସମସ୍ତେ ଆଗ୍ରହର ସହିତ ଗ୍ରହଣ କରୁଛନ୍ତି। କାହିଁକି ଏ କଥା କହୁଛନ୍ତି? କହିଲେ ନେତ୍ରୋତ୍ସବ ସୃଷ୍ଟି କରିଛି। ପିଲାଏ, ଏ ହେଉଛି ଜଗନ୍ନାଥର ଦେଶ, ଜଗତର ନାଥ ଜଗନ୍ନାଥ, ଏଇ ଓଡ଼ିଶା, ଏଇ ଉତ୍କଳ ମାଟିର ଇଷ୍ଟ ଦେବତା, ଯାହାଙ୍କର ରଥଯାତ୍ରା ପୂର୍ବରୁ ନେତ୍ରୋତ୍ସବ ଏକ ଉତ୍ସବ ଭାବରେ ପାଳିତ ହୋଇଥାଏ। ନବଯୌବନ ଦର୍ଶନ ସମୟରେ ନେତ୍ରୋତ୍ସବ ଅର୍ଥାତ୍ ଯେତେବେଳେ ରଥଯାତ୍ରା କରିବା ପାଇଁ ପ୍ରଭୁ ବିଜେ କରନ୍ତି ଦାଣ୍ଡରେ, ବଡ଼ ଦାଣ୍ଡକୁ ବାହାରି ଆସନ୍ତି, ତା ପୂର୍ବରୁ ତୁମେମାନେ ସମସ୍ତେ ଜାଣିଥିବ ଅଣସର ଘରେ ପଡ଼ିଥାନ୍ତି। ଅଣବସର ଘର ଭିତରୁ ବାହାରିବା ପରେ ପ୍ରଭୁଙ୍କର ରୂପ ଲାବଣ୍ୟ ଆଉ ଥରେ ଚିତ୍ରିତ କରାଯାଇଥାଏ ଏବଂ ଯେଉଁଦିନ ହିଁ ସେ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ବାହାରି ଆସିଥାନ୍ତି, ସେଇ ଦିନକୁ ନେତ୍ରୋତ୍ସବ ବୋଲି କୁହାଯାଇଥାଏ। ଯେଭଳି ହଜାର ହଜାର ଅଗଣିତ ଭକ୍ତ ପ୍ରଭୁଙ୍କର ଦର୍ଶନ କରିବା ପାଇଁ, ପ୍ରଭୁଙ୍କର ନେତ୍ରକୁ ଦର୍ଶନ କରିବା ପାଇଁ ଅପେକ୍ଷାରତ ଥାନ୍ତି, ଠିକ ସେହିପରି ଭାବରେ ଏଇ ପୁଷ୍ପପୁରରେ ବର୍ଷାର ଆଗମନ ଘଟିଛି ବୋଲି ଜଗନ୍ନାଥଙ୍କୁ ଯେଭଳି ଭାବରେ ଭକ୍ତମାନେ ଉତ୍କଣ୍ଠାର ସହିତ ଦର୍ଶନ କରିବା ପାଇଁ ଅପେକ୍ଷାରତ ଥାନ୍ତି, ଠିକ ସେହିପରି ଭାବରେ ମେଘର ଦର୍ଶନ ଟିକିଏ ପାଇଁ ଯେହେତୁ ହଜାର ହଜାର ଆଶାୟୀ ଜନତା, ଆଶାୟୀ ପ୍ରଜାଗଣ ଇଏ ପୃଥିବୀ ପୃଷ୍ଠର ସମସ୍ତେ ମେଘକୁ ଅପେକ୍ଷା କରିଥାନ୍ତି, ସେଇଥିପାଇଁ ପ୍ରାବନ୍ଧିକ ଏଠି ବର୍ଣ୍ଣନା କରୁଛନ୍ତି ଯେ ପୁଷ୍ପପୁରରେ ନେତ୍ରୋତ୍ସବ ସତେକି ସୃଷ୍ଟି କରିଛି ଏଭଳି ମନେ ହେଉଛି। ନେତ୍ରୋତ୍ସବରେ ଯେଭଳି ଭଗବାନଙ୍କର ଦର୍ଶନ ପାଇଁ ଭକ୍ତମାନେ ଉତ୍କଣ୍ଠାର ସହିତ ଚାହିଁ ବସିଥାନ୍ତି, ଅପେକ୍ଷାରତ ଥାନ୍ତି, ଠିକ ସେହିଭଳି ଭାବରେ ଆଜି ମୋତେ ମନେ ହେଉଛି ସତେ ଯେମିତିକି ପ୍ରଭୁଙ୍କର ନେତ୍ରୋତ୍ସବ ପରି ତତେ ମଧ୍ୟ ଏ ପୃଥିବୀ ପୃଷ୍ଠର, ଏ ଧରାପୃଷ୍ଠର ପ୍ରଜାମାନେ, ଧରାପୃଷ୍ଠର ଜନତା ତୋତେ ଅପେକ୍ଷାରତ ଅଛନ୍ତି। ତେଣୁ ମୋତେ ଭ୍ରମ ସୃଷ୍ଟି ହେଉଛି ଯେ ସତେ କି ଆଉ ନେତ୍ରୋତ୍ସବ ସୃଷ୍ଟି କରିଛି। ତାପରେ ପ୍ରାବନ୍ଧିକ କହୁଛନ୍ତି କ'ଣ ଯେ ପ୍ରାସାଦ ବାତାୟନ ପଥରେ ତୋର ଆଗମନୀର ଶତଶୁଭ ଶଙ୍ଖ ବାଜି ଉଠୁଛି। ପ୍ରାସାଦ ବୋଲନ୍ତେ କି ଅଟ୍ଟାଳିକା ଯାହାକୁ ଆମେ କହୁଛେ, ଉଚ୍ଚା ଉଚ୍ଚା କୋଠାଘର ପ୍ରାସାଦ। ବାତାୟନ ଅର୍ଥାତ୍ ଝରକା, ବଡ଼ ବଡ଼ କୋଠାଘରର ଝରକା ବାଟ ଦେଇ ବା ଝରକା ପଥରେ ତୋର ଆଗମନୀର ଶତ ଶୁଭ ଶଙ୍ଖ ବାଜି ଉଠୁଛି। ଯେତେବେଳେ ମେଘ ଘନେଇ ଆସୁଛି, ସେତେବେଳେ ସମସ୍ତେ ଯିଏ ଯାହାର ଘର ଭିତରେ ରହିଯାଇଛନ୍ତି, ସମସ୍ତେ ଝରକା ପାଖରେ ଚାହିଁ ବସିଛନ୍ତି ମେଘକୁ। ତେଣୁ ଏଇ ଯୋଉ ଦୃଶ୍ୟ ସୃଷ୍ଟି ହେଇଛି, ତାହାକୁ ଆଳଙ୍କରିକ ଭାବରେ ପ୍ରାବନ୍ଧିକ ଏଠି କହୁଛନ୍ତି କ'ଣ ଯେ ସତେ ଯେମିତିକି ବଡ଼ ବଡ଼ ଅଟ୍ଟାଳିକାର ଝରକା ପଥ ଦେଇ ବା ଝରକା ପଥରେ ତୋର ଆଗମନୀ ପାଇଁ ତୁ ଆସିଛୁ ବୋଲି ସତ ଶୁଭ ଶଙ୍ଖ ବାଜି ଉଠୁଛି। ସତରେ କ'ଣ ହଜାର ହଜାର ଅଗଣତି ଜନତା କ'ଣ ଶୁଭ ଶଙ୍ଖ ନାଦ କରୁଛନ୍ତି ଝରକା ପାଖରେ ବସି? ସେ କଥା ନୁହେଁ। ସମସ୍ତେ ଅନେକ ଦିନ କାଳ ମେଘକୁ ନ ଦେଖି ଯେଉଁ ଆତୁର ଅବସ୍ଥାରେ ଥାନ୍ତି, ବାରିଧାରା ଟିକେ ହୁଅନ୍ତା କି, ବର୍ଷା ଟିକେ ଭୂଇଁରେ ପଡ଼ନ୍ତା କି, ଯେତେବେଳେ ମେଘ ଘନେଇ ଆସିଛି ଏ ଚିନ୍ତା ତାଙ୍କର ଶେଷ ହେଇଯାଇଛି। ତେଣୁ ମେଘର ଆଗମନୀରେ ସମସ୍ତେ ସମସ୍ତଙ୍କର ଝରକା ପାଖରେ ଚାହିଁ ବସିଛନ୍ତି ମେଘକୁ, ମେଘର ଆଗମନୀ ପଥକୁ। ଏହାକୁ ପ୍ରାବନ୍ଧିକ ଆଳଙ୍କରିକ ଭାବରେ ବର୍ଣ୍ଣନା କରି କହୁଛନ୍ତି, ସତେ କି ଯେମିତିକି ହଜାର ହଜାର ଜନତା, ଆଶାୟୀ ଜନତା ତୋର ଆଗମନୀକୁ ଶତଶୁଭ ଶଙ୍ଖ ବଜାଇ ସ୍ୱାଗତ କରୁଛନ୍ତି ବୋଲି ପ୍ରାବନ୍ଧିକ ଏଠି ବର୍ଣ୍ଣନା କରୁଛନ୍ତି। ପୁନଃ କହୁଛନ୍ତି ଦୂରବନ୍ଧୁ। କାହିଁକି କହୁଛନ୍ତି? ମେଘ ଉଦ୍ଦେଶ୍ୟରେ ପ୍ରାବନ୍ଧିକ କହୁଛନ୍ତି ଦୂରବନ୍ଧୁ କାହିଁକି ନା ଅନେକ ବା ଯୋଜନ ଯୋଜନ ଦୂରରେ ଆକାଶ ପଥରେ ଅଗ୍ରଗତି କରୁଛି ମେଘ। ତେଣୁ ହେ ଦୂରବନ୍ଧୁ, ଯିଏ ଦୂରରେ ଅଛି ସେ ଦୂରବନ୍ଧୁ। ହେ ଦୂରବନ୍ଧୁ, ବହୁ ଦିନ ପରେ ତୋର ଶୁଭାଗମନ ଆଜି ମଙ୍ଗଳକର ଓ ମଧୁମୟ ହୋଇ ଉଠିଛି। ତୁ ଅନେକ ଦିନ ପରେ ଆସିଛୁ, ଅନେକ ଦିନ ପରେ ଆଜି ଦର୍ଶନ ଦେଇଛୁ। ଅଗଣତି ଜନତାଙ୍କୁ, ଏ ଧରାପୃଷ୍ଠର ପ୍ରଜାମାନଙ୍କୁ ତୁ ଦର୍ଶନ ଦେଇଛୁ। ତୋର ଶୁଭଗମନ ଆଜି ବାସ୍ତବିକ ଅନେକ ମଙ୍ଗଳକର ଏବଂ ମଧୁମୟ ହୋଇ ଉଠିଛି। ମଧୁ ଅର୍ଥାତ ମହୁ, ସତେ ଯେମିତିକି ମହୁରେ ପୁରୀ ଉଠିଛି। ତା ଅର୍ଥ କ'ଣ ବାସ୍ତବିକ ମହୁ ଗୁଡ଼ାକ ଝରି ପଡ଼ିଛି କି ମେଘ ଆସିବା ମାତ୍ରେ? ନାଇଁ ପିଲାଏ, କଥା ହେଉଛି ସତେ ଯେମିତିକି ଏତେ ଆନନ୍ଦରେ ସମସ୍ତଙ୍କର ମନ ପୁରୀ ଉଠୁଛି ଯେ ଲେଖକ ଏଠି କହୁଛନ୍ତି ବା ପ୍ରାବନ୍ଧିକ ଏଠି ବର୍ଣ୍ଣନା କରୁଛନ୍ତି, କହୁଛନ୍ତି ତୋର ଆଗମନୀକୁ ଦେଖି ଏ ପୁଷ୍ପପୁରରେ ସମଗ୍ର ଜନତାଙ୍କ ମନରେ ବା ସମସ୍ତ ଅଞ୍ଚଳରେ ମଙ୍ଗଳକର ଏବଂ ମିଠା ମିଠା ଲାଗୁଛି ବା ମଧୁମୟ ହୋଇ ଉଠିଛି। ଆଉ କ'ଣ କହୁଛନ୍ତି? କହିଲେ ତୋର ସ୍ପର୍ଶରେ ପୁଷ୍ପପୁର ଅଚିରେ ସଜୀବ ଓ ଶ୍ୟାମଳ ହୋଇ ଉଠିବ। ତୁ ଯେତେବେଳେ ଆସିଯାଇଛୁ, ତୁ ଯେତେବେଳେ ଆଗମନ କରିଛୁ, ସେତେବେଳେ ତୋର ସ୍ପର୍ଶ ପାଇବା ମାତ୍ରକେ ତୁ ଯେତେବେଳେ ଇଏ ଧରାପୃଷ୍ଠରେ ବାରିଧାରା, ବିନ୍ଦୁ ବିନ୍ଦୁ ବାରିଧାରା ଝରେଇ ଦେଇ ଯେତେବେଳେ ଉଦା କରିଦେବୁ, ସେତେବେଳେ ତୋର ସ୍ପର୍ଶରେ କ'ଣ ହବ? ତୁ ସ୍ପର୍ଶ କରିବା ମାତ୍ରେ ପୁଷ୍ପପୁର, ଅର୍ଥାତ୍ ଯେଉଁଠାରେ ପ୍ରାବନ୍ଧିକ ଅବସ୍ଥାନ କରିଛନ୍ତି ସେଇ ପୁଷ୍ପପୁରରେ କହୁଛନ୍ତି, ପୁଷ୍ପପୁର ଅଚିରେ ସଜୀବ ଓ ଶ୍ୟାମଳ ହୋଇ ଉଠିବ। ଅଚିରେ ଅର୍ଥାତ୍ ଶୀଘ୍ର, ଚଞ୍ଚଳ, ତୁରନ୍ତ। ତ ତୁରନ୍ତ କ'ଣ ହୋଇ ଉଠିବ ନା ସଜୀବ ହୋଇ ଉଠିବ। ସମଗ୍ର ଧରାପୃଷ୍ଠରେ ମଉଳି ପଡ଼ିଥିବା ବୃକ୍ଷଲତା ସମସ୍ତେ କ'ଣ ହେଇ ଉଠିବେ? ଲାଗୁଥିଲା ସତେ ଯେମିତିକି ତାଙ୍କ ଦେହରେ ଜୀବନ ନାହିଁ, କିନ୍ତୁ ତୋର ସ୍ପର୍ଶ ପାଇବା ମାତ୍ରକେ ତାଙ୍କ ଦେହରେ ଜୀବ ସତେ ଯେମିତିକି ଉତୁରି ଆସିବ। ଦେଖିଥିବ ପିଲାମାନେ, ଗ୍ରୀଷ୍ମ ବା ବୈଶାଖରେ କ'ଣ ହୁଏ? ବୈଶାଖର ନିଦାଘରେ ସମସ୍ତ ଗଛ ପତ୍ର ଝଡ଼ା ଦେଇଥାନ୍ତି। ଲାଗୁଥାଏ କୌଣସି ଗଛ ଭିତରେ ହୁଏତ ଜୀବନ ନାହିଁ, କିନ୍ତୁ ଯେତେବେଳେ ଅସରାଏ ଦି ଅସରା ବର୍ଷା ପଡ଼ିଯାଏ, ସେତେବେଳେ ପତ୍ର ଝଡ଼ା ଦେଇଥିବା ବୃକ୍ଷରାଜି ପୁନଃ ପତ୍ର କଅଁଳି ଉଠେ ଏବଂ ଲାଗେ ସତେ ଯେମିତିକି ଜୀବନ ନଥିବା ବୃକ୍ଷରାଜି ଭିତରେ ଜୀବନ ଉଦ୍ରେକ ହେଇଛି, ଜୀବନ ପଶି ଆସିଛି। ତେଣୁ ଆଳଙ୍କରିକ ଭାବରେ କହିବାକୁ ଯାଇ ପ୍ରାବନ୍ଧିକ କହୁଛନ୍ତି କ'ଣ ଯେ ତୋର ସ୍ପର୍ଶରେ ପୁଷ୍ପପୁର ଅଚିରେ ସଜୀବ ଓ ଶ୍ୟାମଳ ହୋଇ ଉଠିବ। ଯେତେବେଳେ ତୁ ସ୍ପର୍ଶ କରିବ, ସେତେବେଳେ ଏ ସମଗ୍ର ପୁଷ୍ପପୁର ଅଞ୍ଚଳର ବୃକ୍ଷ ରାଜି ସବୁ ଗୁଡ଼ିକ ଦେଖିବାକୁ କ'ଣ ଲାଗିବ ନା ଜୀବନ ଥିଲା ପରି ମନେ ହେବ, ସଜୀବ, ଜୀବନ ସହିତ ସଜୀବ। ତ ସଜୀବ ଏବଂ ଶ୍ୟାମଳ ହୋଇ ଉଠିବ, ଅର୍ଥାତ୍ ସେଇ ବୃକ୍ଷ ଲତା ଗୁଡ଼ିକରେ ପତ୍ର କଅଁଳି ନୂତନ ପତ୍ର କ'ଣ କରିବ ନା ସମଗ୍ର ଧରାପୃଷ୍ଠକୁ ଶ୍ୟାମଳ ରଙ୍ଗରେ ସଜେଇ ଦେବ, ସବୁଜ ରଙ୍ଗରେ ସଜେଇ ଦେବ। ପୁନଃ ପ୍ରାବନ୍ଧିକ କହୁଛନ୍ତି, ବାରିଦ, ବାରିକୁ ଦାନ କରେ ଯେ ସେ ହେଉଛି ବାରିଦ। ବାରି ଅର୍ଥାତ ଜଳ, ଜଳ ଦାନ କରେ କିଏ ନା ଜଳଦ ଦାନ କରେ ବା ବାରିଦ ଦାନ କରେ ବୋଲି ତାକୁ କୁହାଯାଏ ବାରିଦ। ବାରିଦ ନା ଇତିହାସର କେଉଁ ଅନାମ ଯୁଗରେ, କେଉଁ ଅନାମ ଯୁଗ ଅର୍ଥାତ୍ ଯାହାର ଯୁଗର ନାଁ ନାହିଁ, ସଠିକ ଭାବରେ ମୁଁ କହିପାରିବି ନାହିଁ କେବେ, କିନ୍ତୁ ମୁଁ ଶୁଣିଛି। କ'ଣ ଶୁଣିଛି ନା ବିତାଡ଼ିତ ବିରହୀ ଯକ୍ଷଟିଏ ପୁଷ୍ପ ଅର୍ଘ୍ୟରେ ତୋତେ ପୂଜା କରି ଅଳକାପୁରୀର ପ୍ରିୟାପାଶକୁ ତୋ ହସ୍ତରେ ଉଦନ୍ତ ପଠାଇଥିଲା। ପିଲାଏ, ବିଶ୍ୱକବି କାଳିଦାସଙ୍କ କଥା ମନେ ପକେଇଛନ୍ତି ଏଠି ପ୍ରାବନ୍ଧିକ। ବିରହୀ ଅର୍ଥାତ୍ ବିଚ୍ଛେଦରେ ଝୁରି ହେଉଥିବା ଯକ୍ଷଟିଏ ପୁଷ୍ପ, ଦୀପ, ଧୂପ ଇତ୍ୟାଦି ଦେଇ ପୂଜା କରି ତୋରି ହାତରେ ଉଦନ୍ତ ଅର୍ଥାତ୍ ଖବର ପଠାଇଥିଲା ନାଇଁ। ତେଣୁ ମୁଁ ଯେତେବେଳେ ଶୁଣିଛି, ଆଜି ମୁଁ କାହିଁକି ଛାଡ଼ିବି?
ମୁଁ ମଧ୍ୟ ତୋତେ ଅନୁରୋଧ କରୁଛି। ତେବେ କ'ଣ ଅନୁରୋଧ କରିବେ ପ୍ରାବନ୍ଧିକ, ଆମେ ତ ସେ କଥା ଆଗକୁ ଜାଣିବା। ତେବେ ପ୍ରାବନ୍ଧିକ ଏଠି କହୁଛନ୍ତି, କିନ୍ତୁ ଘନ, ଘନ ଅର୍ଥାତ କିଏ? ସେଇ ମେଘ। ଘନ ଅର୍ଥାତ ଟାଣୁଆ। ଯେହେତୁ ମେଘ କଠିନ ଅବସ୍ଥାରେ ଥାଏ, କୋଉଠି ନା ଆକାଶର ମାର୍ଗରେ ଘୁରି ବୁଲୁଥାଏ କଠିନ ଅବସ୍ଥାରେ, ତେଣୁ ତାହାକୁ ପ୍ରାବନ୍ଧିକ କହୁଛନ୍ତି ଘନ। ବ୍ୟକ୍ତି ଠାରୁ କ'ଣ ଗୋଷ୍ଠୀ ବଡ଼ ନୁହେଁ? ସେ ଜଣେ ମାତ୍ର ପ୍ରିୟା ପାଖକୁ ଖବର ପଠେଇଥିଲା ଉଦନ୍ତ, ଅର୍ଥାତ ଖବର ପଠାଇଥିଲା ବିରହୀ ଯକ୍ଷ, ତା କଥା ତ ତୁ ଶୁଣିଥିଲୁ। ତେବେ ବ୍ୟକ୍ତିଠାରୁ ସିଏ ଜଣେ ମାତ୍ର ପଠେଇଥିଲା, କିନ୍ତୁ ବ୍ୟକ୍ତିଠାରୁ କ'ଣ ଗୋଷ୍ଠୀ ବଡ଼ ନୁହେଁ? ମୁଁ ଗୋଷ୍ଠୀର କଥା କହୁଛି, ସାମୂହିକ ଉନ୍ନତିର କଥା କହୁଛି, ସମସ୍ତଙ୍କ ପାଇଁ ଉପକାର ସାଧନର କଥା କହୁଛି। ତେଣୁ ପ୍ରାବନ୍ଧିକ କହୁଛନ୍ତି କ'ଣ? କହିଲେ ବ୍ୟକ୍ତିଠାରୁ କ'ଣ ଗୋଷ୍ଠୀ ବଡ଼ ନୁହେଁ ବୋଲି ପ୍ରଶ୍ନ କରୁଛନ୍ତି। କହୁଛନ୍ତି ଏହି ଭ୍ରାମ୍ୟମାଣ ଉଦାସୀନା ଧରିତ୍ରୀ ବ୍ୟକ୍ତି ବିଶେଷର ଲାଭ କ୍ଷତିରେ ବିଚଳିତ ହୁଏ ନାହିଁ। ପ୍ରାବନ୍ଧିକ କହୁଛନ୍ତି କ'ଣ? କହିଲେ ଏଇ ଯୋଉ ଭ୍ରାମ୍ୟମାଣ ଉଦାସୀନା ଧରିତ୍ରୀ, ଭ୍ରାମ୍ୟମାଣ ଅର୍ଥାତ୍ ଚଳପ୍ରଚଳ ହୋଇପାରେ, ଭ୍ରାମ୍ୟମାଣ ଉଦାସୀନା ଦୟାଳୁ, ଏ ଦୟାଳୁ ଧରଣୀ ସମସ୍ତଙ୍କୁ ଧାରଣ କରିଛି ହେତୁ ସେ ହେଉଛି ଧରଣୀ। ଏ ବିଶ୍ୱର ସମଗ୍ର ଜୀବ ଜଗତ, ଜୀବଠାରୁ ନିର୍ଜୀବ ପର୍ଯ୍ୟନ୍ତ ସମସ୍ତଙ୍କୁ ନିଜ ଛାତି ଉପରେ ଧାରଣ କରିଥିବାରୁ ସେ ହେଉଛି ଧରଣୀ। ତେଣୁ ଏ ଧରଣୀ ବ୍ୟକ୍ତି ବିଶେଷର ଲାଭ କ୍ଷତିରେ ବିଚଳିତ ହୁଏ ନାହିଁ। କେବେ ଜଣେ କାହାର କ୍ଷତି ହେଇଗଲେ, ଜଣେ କାହାର କ୍ଷତି ସାଧନ ହେଇଗଲେ, ଏ ଧରଣୀ କେବେ ହେଲେ କ'ଣ ହୁଏ ନାହିଁ? ବିଚଳିତ ହୁଏ ନାହିଁ। କେବେ ହେଲେ ଲକ୍ଷ୍ୟଭ୍ରଷ୍ଟ ହୁଏ ନାହିଁ, କେବେ ହେଲେ ଦୁଃଖ କରିନାହିଁ। ଯଦି ସେତକ କରିଥାନ୍ତା, କାହିଁ କେବେଠାରୁ ଧରଣୀ ମାତା କ'ଣ କରିଥାନ୍ତା? ନିଜକୁ ତିଳ ତିଳ କରି ଜାଳି ପକେଇଥାନ୍ତା। ଏ ସୃଷ୍ଟିକୁ ଅନେକ ଲୋକ ଆସିଛନ୍ତି, ଅନେକ ବ୍ୟକ୍ତି ଆସିଛନ୍ତି, ଅନେକ ଜୀବ ଆସିଛନ୍ତି, ଆସିକିରି ନିଜ ନିଜ ବାଟରେ ମଧ୍ୟ ଚାଲି ଯାଇଛନ୍ତି, ଅନେକ କ୍ଷତି ମଧ୍ୟ ଘଟିଛି, କିନ୍ତୁ କୌଣସି ବ୍ୟକ୍ତିଗତ ଭାବେ କାହାର କ୍ଷତିରେ ସେ କେବେ ହେଲେ ବିଚଳିତ ହୋଇନାହିଁ। ଏଇ କଥା ପ୍ରାବନ୍ଧିକ ସୂଚେଇ ଦେଉଛନ୍ତି। କହୁଛନ୍ତି କ'ଣ ନା ମାତ୍ର ଯେଉଁ ବାୟୁ, ସଲିଳ, ଆଲୋକ ଓ ଉତ୍ତାପ ପାଇଁ ସେ ଜୀବୀମାନଙ୍କର ବାସଭୂମି ହୋଇଛି। କହୁଛନ୍ତି କ'ଣ ନା ଯେଉଁ ବାୟୁ ଅର୍ଥାତ ପବନ, ସଲିଳ ଅର୍ଥାତ୍ ଜଳ, ଏସବୁ ମଣିଷର ବଞ୍ଚିବା ପାଇଁ, କେବଳ ମଣିଷ ନୁହେଁ, ଜୀବ ଜଗତର ଜୀବନ ଚିରସ୍ଥାୟୀ ରହିବା ପାଇଁ, ବଞ୍ଚି ରହିବା ପାଇଁ ନିହାତି ଆବଶ୍ୟକ। ଅର୍ଥାତ୍ ଏ ଧରିତ୍ରୀ, ଏ ଧରାପୃଷ୍ଠ ଯେଉଁ ବାୟୁ, ସଲିଳ, ଆଲୋକ ଏବଂ ଉତ୍ତାପ ଇତ୍ୟାଦି ପାଇଁ ବାସ୍ତବିକ ଜୀବନ ବଞ୍ଚି ରହିଛି ଜୀବୀମାନଙ୍କର, ଅର୍ଥାତ୍ ଯାହାଙ୍କ ଦେହରେ ଜୀବନ ଅଛି ସେ ହେଉଛନ୍ତି ଜୀବୀ। ତେଣୁ ଜୀବୀମାନଙ୍କର ଯୋଉ ଯୋଉ ଜିନିଷ ସକାଶେ ବଞ୍ଚିବାର ବାସଭୂମି ଆଜି ଏ ଧରିତ୍ରୀ ପରିଣତ ହେଇଯାଇଛି, ସେଥିରୁ ଗୋଟିଏ ମାତ୍ର ଉଣା ହେଲେ କ'ଣ ସେ ଆଉ ବାସଭୂମି ହୋଇ ରହିପାରିବ? କହିଲେ ଏଇ ଯୋଉ ପୃଥିବୀ ପୃଷ୍ଠ, ଇଏ ଧରଣୀ ବା ଇଏ ଧରିତ୍ରୀ, ଯେଉଁ ଯେଉଁ ଉପାଦାନ ସକାଶେ ଜୀବୀମାନଙ୍କର ବାସଭୂମି ହେବା ପାଇଁ ଆଜି ଯୋଗ୍ୟ ହୋଇଅଛି, ସେଥିରୁ ଯଦି ଟିକିଏ କମ୍ ପଡ଼ିବ, ଜଳ, ବାୟୁ, ଉତ୍ତାପ ଏ ସବୁଗୁଡ଼ିକ ଜୀବନ ପାଇଁ ନିହାତି ଆବଶ୍ୟକ। ଯଦି ଏଥିରୁ ଗୋଟିଏ ମାତ୍ର ଉଣା ହୋଇଯାଏ, ତେବେ କ'ଣ ଧରିତ୍ରୀ ବା ପୃଥିବୀ ପୃଷ୍ଠ ଆଜି ଜୀବୀମାନଙ୍କର ବାସଭୂମି ହେବା ପାଇଁ ଯୋଗ୍ୟ ହୋଇପାରିବ? ତେଣୁ ପ୍ରାବନ୍ଧିକ ତାକୁ ଏଠି ପ୍ରଶ୍ନ କରୁଛନ୍ତି, କହୁଛନ୍ତି ହେ ବାରିଦ, ହେ ବାରିବାହ, ହେ ଜଳଦ, ସତରେ କ'ଣ ବ୍ୟକ୍ତିମାନଙ୍କ ଠାରୁ ଗୋଷ୍ଠୀମାନେ ବଡ଼ ନୁହେଁ? ତେଣୁ ଏଇ ଯେଉଁ ଜୀବନ ବଞ୍ଚି ରହିଛନ୍ତି, ଜୀବୀମାନେ ବାସଭୂମି ଭାବରେ ଗ୍ରହଣ କରିଛନ୍ତି ପୃଥିବୀ ପୃଷ୍ଠକୁ, ସେଥିରୁ ଗୋଟିଏ ମାତ୍ର କମ୍ ପଡ଼ିଗଲେ କ'ଣ ସେମାନେ ବଞ୍ଚି ପାରିବେ? ତେବେ ପିଲାମାନେ, ପ୍ରାବନ୍ଧିକତା ଆଗକୁ କିଭଳି ଭାବରେ ମେଘକୁ ସ୍ୱାଗତ କରୁଛନ୍ତି, ଦୂରବନ୍ଧୁକୁ ପୁନଃ କିଭଳି ଭାବରେ କେଉଁଠିକୁ ପ୍ରେରଣ କରୁଛନ୍ତି, ଆମେ ପରବର୍ତ୍ତୀ ଭାଗରେ ପଢ଼ିବା। ତେବେ ପିଲାମାନେ, ଏ ଭାଗର ପାଠ୍ୟକ୍ରମକୁ ଆମେ ଏଇଠି ରଖିବା, ପରବର୍ତ୍ତୀ ଭାଗରେ ଆଉ ଆଗକୁ ପଢ଼ିବା। ତେବେ ଗଲାବେଳେ ତୁମମାନଙ୍କୁ ସେଇ ଗୋଟିଏ ଅନୁରୋଧ କରିଯାଉଛି ଯେ ଯଦି ତୁମମାନଙ୍କୁ ମୋ ପାଠ ପଢ଼େଇବାର ଧାରା ଏବଂ ଶୈଳୀ ଭଲ ଲାଗିବା ସଙ୍ଗେ ସଙ୍ଗେ ଏ ଭିଡ଼ିଓଟି ମଧ୍ୟ ପସନ୍ଦ ଲାଗୁଛି, କିନ୍ତୁ ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଏ ଭିଡ଼ିଓଟିର ତଳେ ଡାହାଣ ପାଖେ ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦେବା ସଙ୍ଗେ ସଙ୍ଗେ ତା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ ମଧ୍ୟ କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ମୋର ଏ ଚ୍ୟାନେଲରେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ସୂଚନା ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ବାକି ପିଲାମାନେ, ତୁମମାନଙ୍କ ପାଇଁ ଅକ୍ଳାନ୍ତ ପରିଶ୍ରମ କରି ଏଭଳି ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ତିଆରି କରିସାରିବା ପରେ କେବଳ ତୁମମାନଙ୍କ ଠାରୁ ଟିକିଏ ପ୍ରଶଂସା, ଭଲ ପାଇବା ବା ତୁମମାନଙ୍କର ଆତ୍ମସନ୍ତୋଷ ବା ପରିତୃପ୍ତି ହିଁ ମୋର ପାରିଶ୍ରମିକ। ତେଣୁ ଏ ଭିଡ଼ିଓକୁ ଦେଖି ପାଠ ପଢ଼ିବା ସଙ୍ଗେ ସଙ୍ଗେ ଭିଡ଼ିଓଟିର ତଳେ ବାମ ପାଖେ ଥିବା ଥମ୍ ଚିହ୍ନ ଉପରେ କ୍ଲିକ୍ କରିଦେଇ ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦେବାକୁ ମଧ୍ୟ ଅନୁରୋଧ ରହିଲା। ଏବଂ ତୁମମାନଙ୍କର ସାଙ୍ଗସାଥି ଯେଉଁମାନେ ଏଭଳି ଭିଡ଼ିଓ ଦେଖି ପାଠ ପଢ଼ିବାକୁ ଚାହୁଁଛନ୍ତି ଅଥଚ ଏ ସମ୍ପର୍କରେ କୌଣସି ସୂଚନା ପାଇପାରୁନାହାନ୍ତି, ସେମାନଙ୍କ ସହିତ ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ସେୟାର କରିଦେବାକୁ ମଧ୍ୟ ମୋ ତରଫରୁ ଅନୁରୋଧ ରହିଲା। ତେବେ ପିଲାମାନେ, ପରବର୍ତ୍ତୀ ଭାଗ ପର୍ଯ୍ୟନ୍ତ ଅପେକ୍ଷା କରି ପୁନଃ ତୁମମାନଙ୍କର ସୁଖ ଏବଂ ଶାନ୍ତି କାମନା କରି ଏଇଠି ରହୁଛି। ଧନ୍ୟବାଦ ପିଲାମାନେ।